ଏସବୁ କଥା ଶୁଣିବ କିଏ? ତ କାହିଁକି ଏମିତି କରୁଛନ୍ତି? କ'ଣ ତାର ଅପରାଧୀ? ସେ କ'ଣ କରିଛି ଆପଣଙ୍କର କ୍ଷତି? ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲିପ୍ସା ରାଣୀ ଏ ହୋମ୍ ମେକର ବ୍ଲଗ। ଆଜ୍ଞା, ମୁଁ ଆଜି ଆପଣମାନଙ୍କୁ କହିବି ଗୋଟେ ଏମିତି ବିଷୟର କଥା, ଯାହା ଅତୀତରୁ ଚାଲିଛି ଯେ ଚାଲି ଆସୁଛି ଯେ ଚାଲି ଆସୁଛି ଯେ ଏବେ ଯାକେ ବି ଚାଲୁଛି। ଜାଣିନି କେତେ ଦୂର ଇଏ ଚାଲିବ ଆଉ କେବେ ଇଏ ବନ୍ଦ ହବ। ତେଣୁ ଆପଣ ତ ଟାଇଟଲ ଦେଖି ଜାଣି ଯାଇଥିବେ, ଶୁଣିବ କିଏ? ସତରେ ଆଜ୍ଞା, ଏସବୁ କଥା ଶୁଣିବ କିଏ? ବୁଝିପାରିଲେନି ମୁଁ କ'ଣ କହିବାକୁ ଚାହୁଁଛି? ତାହେଲେ ଦେଖି ନିଅନ୍ତୁ ଏ ଭିଡ଼ିଓଟିକୁ। ହଁ, ମୋ ଝିଅ, ମୋ ଝିଅ, ନା ନା ନା, ମାରନି ମାରନି, ମୋ ଝିଅକୁ ମାରନି, ମୋ ଝିଅକୁ ଛାଡ଼ି ନିଅନି ମୋଠୁ, ନା ନାଇଁ ନାଇଁ ନାଇଁ। ଏଡ଼ିକି ବକଟେ ଛୁଆଟେ, ଦୁନିଆକୁ ଆସିନି, ଦୁନିଆ କ'ଣ ଜାଣିନି, ଆସିବା ଆଗରୁ ଅଧା ରାସ୍ତାରେ ତାକୁ ଖତମ କରିଦଉଛନ୍ତି ଆଜ୍ଞା। କାହିଁକି? ନାଇଁ, କାହିଁକି? ଯଦି ଆପଣଙ୍କ ସହିତ ସେ ହେଇଥାନ୍ତା, ତାହେଲେ ଆଜି କ'ଣ ଆପଣ ଏଇଠି ଠିଆ ହେଇଥାନ୍ତେ? କୁହନ୍ତୁ। ତାହେଲେ ତା ସହିତ କାହିଁକି ଏମିତି କରୁଛନ୍ତି? କ'ଣ ତାର ଅପରାଧୀ? ସେ କ'ଣ କରିଛି ଆପଣଙ୍କର କ୍ଷତି? ନାଇଁ, ଝିଅଟି ବୋଲି ଆପଣ ତାକୁ ମାରିଦଉଛନ୍ତି? ନାଇଁ, ଖାଲି ଆପଣଙ୍କୁ ଏ ଗୋଟେ କଥା ଚିତା ଦେଖାଉଛି ଯେ ବଡ଼ ହେଲେ ଶାଶୁଘର ଯିବ, ଏତେ ଜାନି ଯୌତୁକ ନବ, ଇଏ ବାସ୍ ସେତିକି ଦେଖାଉଛି ଆଜ୍ଞା। ସିଏ ନିରୀହ ବକଟେ ଛୁଆଟେ କଥା ଯଦି ଆପଣ ବୁଝିବେ ନା, ବୁଝିବ କିଏ? ଏଇଟା କୁହନ୍ତୁ, ବୁଝିବ କିଏ? କିଏ ଶୁଣିବ ତା କଥା ଆଜ୍ଞା? ତା ସହିତ ଏମିତି ଯୋଉ ହଉଛି, କିଏ କରୁଛି କହିଲେ? ବାସ୍ ନିଜ ଘର ଲୋକ ଆଜ୍ଞା, ନିଜ ଘର ଲୋକ, ନିଜ ଘର ଲୋକ ହିଁ ଏମିତି କରୁଛନ୍ତି। ଆଉ ବାହାର ଲୋକଙ୍କୁ ତ ଛାଡ଼, ଦୂରର କଥା, କ'ଣ କହିବା। ବିଶ୍ୱାସ କରୁନାହାନ୍ତି? କେମିତି କ'ଣ କରୁଛନ୍ତି ଦେଖିବାକୁ ଚାହୁଁଛନ୍ତି? ଦେଖିନିଅନ୍ତୁ।
ନାଇଁ ବାପା, ନାଇଁ, ମତେ ମାରନି, ମତେ ମାରନି ବାପା, ମତେ ବଞ୍ଚିବାକୁ ଦିଅ, ଏଇ ଦୁନିଆକୁ ଆସିବାକୁ ଦିଅ ବାପା। ତମେ ଯଦି ମୋ କଥା ଶୁଣିବନି, ଆଉ ତାହେଲେ ଶୁଣିବ କିଏ? ମୁଁ କହିବି କାହାକୁ?
ଆଜ୍ଞା, ଜାଣିଛନ୍ତି, କିଛି ଲୋକ ଅଛନ୍ତି ଯୋଉମାନେ କି ପୁତ୍ର ପ୍ରେମରେ ଅନ୍ଧ ଆଜ୍ଞା। ହଁ, ଏମିତି ଅନ୍ଧ ଯେ ପୁଅ ଯଦି କହିବ, ବୋଉଲୋ, ମୁଁ ଆଜି ଦେଖିଲି ଗୋଟେ ଧଳା କାଉଟି ଉଡ଼ି ଉଡ଼ି ଯାଉଥିଲା, ତାହେଲେ ମା ସେଟାକୁ ବଗ ବୋଲି ଭାବିବନି। ମୋ ପୁଅ କହିଛି ଧଳା କାଉ ଉଡୁଥିଲା ମାନେ ଧଳା କାଉ ଅଛି ହେଲା। ମାନେ ଆକୁ କହନ୍ତି ଯୋଉ ଅନ୍ଧ ପରିକା ଅନ୍ଧ ଆଜ୍ଞା। ଏମିତିଆ ଅନ୍ଧ, ପୁଅ ଯାହା କହିବ ଠିକ। ଆଉ ଯଦି ସେଇ କଥାଟା ଝିଅ କହୁ, ତାହେଲେ କହିବେ, ହେ, ତୁ କିଛି ଜାଣିନୁ, ଯା ବାସ୍। ଆଜ୍ଞା, ମୁଁ ଏମିତି ଢାସ୍କୁ ମାରିକି କହୁନି, ଆଖି ଦେଖା ସତ କଥା କହୁଛି ଆଜ୍ଞା, ସତ। ଆମ ଘର ପାଖାପାଖି ଜଣେ ଥିଲେ, ତାଙ୍କର ପୁଅଟେ ଝିଅଟେ ଥିଲା। ହେଲେ ପୁଅଟା ଟିକେ ଭଲ ପାଠ ପଢୁଥିଲା ଝିଅ ଅପେକ୍ଷା। ସେଇଥିପାଇଁ ସେ ପୁଅକୁ ପୁରା ସୁନା ମୁକୁଟ ପରି ମୁଣ୍ଡରେ ମୁଣ୍ଡେଇ ବସିଥିଲେ ଆଜ୍ଞା। ହଁ, ଆଉ ଝିଅକୁ ପାଦ ତଳୁ ଜୋତା ବୋଲି ବି ଭାବୁନଥିଲେ ଆଜ୍ଞା। ମାନେ ତାଠୁ ବି ଆମେ କେମିତି ଜାଣିଲୁ, ଯାହା ରୋଷେଇ କରିବେ ପୁଅ ପସନ୍ଦର, ପୁଅକୁ ଯାହା ଭଲ ଲାଗେ ତାହା ହିଁ ରୋଷେଇ ହବ। ଆଉ ସବୁ ହାଣ୍ଡି କଡ଼େଇ ଚିକଣ କରି ପୁଅକୁ ଦିଆହବ, ଝିଅ ପାଇଁ ଟିକେ ବି ରଖନ୍ତି ନାହିଁ, ଟିକେ ବି ନାହିଁ। ଏମିତିକି ପୁଅକୁ ଯାଚି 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 ତୁଏକୁ ତୁଏକୁ ଖାଇବାକୁ ଦଉଥିବେ ସିନା, ଝିଅକୁ ଜମା ପୋତେ ଡାକିବେନି, ଆଲୋ ମା, କ'ଣ ଦିଟା ଖାଇଦେବୁ। ଜମା ଝିଅକୁ ଯେତେବେଳେ ଭୋକ ଲାଗିବ, ସିଏ ଆସି ଯେତେବେଳେ ଦେଖିବ ରୋଷେଇ ଘରେ କିଛି ନାହିଁ, ହାଣ୍ଡି ଖାଲି। ଆଉ କ'ଣ କରିବ ଆଜ୍ଞା? ତାକୁ ଯେତିକି ଯାହା ଆସେ, ସେ ଏମିତି ଆଳୁ ଟିକେ ଭାଜି ଦେଇକିନା ଖାଇବ ଆଜ୍ଞା। ଖାଇବାରେ ଏତେ ପାତର ଅନ୍ତର କାହିଁକି? ଝିଅ ପିଲାଟା ତୁ କମ୍ ଖା, ପୁଅ ପିଲାଟା ଏତେ ଏତେ ଖାଇବ ଆଜ୍ଞା। ପେଟ ତ ପୁଅମାନଙ୍କର ଅଛି, ଝିଅମାନଙ୍କର ଅଛି। ଯାହାର ଯେତିକି ପେଟରେ ଭରିବ, ସେ ସେତିକି ମନ ପସନ୍ଦର ଖାଇବ। ହେଲେ ପୁଅକୁ କୁଢ଼େଇ କୁଢ଼େଇ ଦେବେ, ଝିଅକୁ କହିବେ ନା ଥାଉ, ମୋ ପୁଅ ଖାଇବ, ତୁ ଖାଆନି। ଆଜ୍ଞା, ଏ ପୁଅ ଝିଅ ଭିତରେ ଖାଇବାରେ ପାତର ଅନ୍ତର କାହିଁକି ଆଜ୍ଞା? ଆଜ୍ଞା, ମୁଁ ବି ଦେଖିଛି, ପିଲାଦିନୁ ଆମକୁ ବି ଏମିତି କୁହାହଉଥିଲା। ଯଦି ଘରେ ପୁଅମାନେ କିଏ ନାହାନ୍ତି, କହିବେ ଆଜି ପୁଅମାନେ କିଏ ନାହାନ୍ତି ଆଉ ଝିଅ ପିଲା ଗୁଡ଼ାକ କମେ କ'ଣ ଖାଇବ, ଲଙ୍କା ଲୁଣ ମରିଚ କରି ଖାଇଦିଅ। କାହିଁକି? ପୁଅମାନେ ଥିଲେ ଖାଲି ସୁଆଦିଆ ସୁଆଦିଆ ଖାଦ୍ୟ ତିଆରି ହବ, ଆମେ ଝିଅମାନେ ବୋଲି ଲଙ୍କା ଲୁଣ ମରିଚ କରି ଖାଇଦେବୁ। ଆଜ୍ଞା, କାହିଁକି ଆଜ୍ଞା? ବିଶ୍ୱାସ ହଉନି କି ଆଜ୍ଞା? ସତ ଏମିତି ହୁଏ। ମୁଁ ଜାଣିଥିଲି ତ ବିଶ୍ୱାସ କରିବେନି ଆପଣ। ତାହେଲେ ଚାଲନ୍ତୁ ଟିକେ ଦେଖିଦିଅନ୍ତୁ। ମା, ତରକାରୀ ତ ବଢିଆ ଲାଗୁଛି, ଦେ ଦେ, ଆଉ ଟିକେ ଦେ। ଆଉ ନାହିଁ ତରକାରୀ, ସବୁ ସରିଗଲା। ଯେତିକିରେ ମିଳିଛି ସେତିକିରେ ଚଳା। ଝିଅ ପିଲାଟା କି ଏତେ କ'ଣ ଖାଇବୁ?
ଭାଇ ନ ମାଗିଲେ ତ ତାକୁ କୁଢ଼େ କୁଢ଼େ ଯାଚି ଦଉ, ଆଉ କହୁନା କ'ଣ, ନେ ମୋ ପୁଅଟା ଖାଇଦେ, ଶୁଖିକି କଳା କାଠ ପଡ଼ିଗଲାଣି, ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ କହିକି ଗିନେ ଗିନେ ତରକାରୀ ତାକୁ ଦେଇ ଦଉଛ। ଆଉ ମୁଁ ମାଗିଲେ ବେଳେ କହୁଛି ନା କ'ଣ, ନାହିଁ ସରିଗଲାଣି, ଆଉ ଏତିକି ଟିକେ ଚଳେଇ ଦେ। ମା, ମୁଁ ଜାଣିଛି, ଠିକ ଜାଣିଛି, ତୁ ଭାଇ ପାଇଁ କଂସାଏ ତରକାରୀ ରଖିଛୁ, କିନ୍ତୁ ମତେ ଦବୁନୁ। କାହିଁକି ମା? ମୁଁ ଝିଅ ବୋଲି?
ଚୁପ୍ କର, ବେଶୀ କଥାବାର୍ତ୍ତା କରନି, ଯେତିକି ଦିଆହେଇଛି ସେତିକି ଖା। ଆଜ୍ଞା, ଜାଣିଛନ୍ତି, ପୁଅ ଯଦି ଜଷ୍ଟ ପାସ୍ ମାର୍କ ବି ରଖିଦିଏ ନା, ଖୁସିରେ କଲୋନୀ ସାରା ମିଠା ବଣ୍ଟା ହଉଥିବ। ଆଉ ଝିଅ ଯଦି ସେଠି ଟପ୍ପର ବି ହେଇଥିବ ନା, କହିବେ ନା କ'ଣ, ହଁ ପଢ଼ୁଥିଲା ପାସ୍ ହେଇଯାଇଛି। ଆଉ ଏମିତି ପୁଅର ଯଦି ମାର୍କ ବି ନଥିବ ସଫିସିଏଣ୍ଟ, ତଥାପି ତାକୁ ପଇସା ଦେଇକି ବଡ଼ ସ୍କୁଲରେ ପଢ଼ାଉଥିବ। ଆଉ ଝିଅ ଯଦି ଫାର୍ଷ୍ଟ କ୍ଲାସ୍ ବି ମାର୍କ ରଖିଛି ନା, ତାହେଲେ କହିବେ କ'ଣ କରିବୁ ପାଠ ପଢ଼ିକି, କିଛି ଦରକାର ନାହିଁ ତୋର ପାଠ ପାଠ ପଢ଼ିବା। ଏମିତି ଆଜ୍ଞା, ମୁଁ ଗୋଟେ ଜ୍ୱଳନ୍ତ ଉଦାହରଣ କହୁଛି। ଆମ ଗାଁରେ ଗୋଟେ ଝିଅଟେ ଥିଲା, ସେ ଆମ ଜିଲ୍ଲାରେ ଆଜ୍ଞା ଫାଷ୍ଟ ହେଇଥିଲା ଦଶମରେ। କିନ୍ତୁ ତାର ମଦୁଆ ବାପା, ଅଶିକ୍ଷିତ ମା ଯୋଗୁଁ କଲେଜରେ ପାଦ ଦେବା ବଦଳରେ ଶାଶୁଘରେ ଯାଇ ପାଦ ଦେଲା ଆଜ୍ଞା। ସେ ପୁଣି ବାହାହେଲା ହୋଟେଲ କାରିଗର ଘରେ। ମୁଁ ଯେବେ ବି ସେ ଝିଅକୁ ଦେଖେ ନା, ବହୁତ ଦୁଃଖ ଲାଗେ। ମାନେ ତା ଭଳିଆ ଏତେ ଟ୍ୟାଲେଣ୍ଟେଡ଼, ଏତେ ଭଲ ଷ୍ଟୁଡେଣ୍ଟ ଆଗକୁ ପାଠ ପଢ଼ି ପାରୁନି। କିନ୍ତୁ ଯାହାର ନଲେଜ ନାହିଁ, ପାଠ ପଢ଼ିବାକୁ ଇଚ୍ଛା ନାହିଁ, ତା ଘର ଲୋକମାନେ ପେଲି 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 ତାକୁ କଲେଜ ଭିତରେ ପୂରେଇ ଦେଉଛନ୍ତି। ଆଜ୍ଞା, ଏମିତି କାହିଁକି ହୁଏ କୁହନ୍ତୁ? ଇଏ କ'ଣ ସମାନତା?
ହଁ ଆଜ୍ଞା, ସତ ସତ ଏମିତି ହୁଏ। ଆଜିକା ଡେଟ୍ରେ ମଧ୍ୟ ଘର ଘର ଝିଅମାନଙ୍କ ସହିତ ଏମିତି ହିଁ ହୁଏ। ଦେଖିବାକୁ ଚାହୁଁଛନ୍ତି? ଦେଖିଦିଅନ୍ତୁ ଗୋଟେ ଝଲକ।
ଇଏ ମୁଁ ନା କ୍ଲାସରେ ଫାଷ୍ଟ ହେଇଛି, ଆଉ ସେ ବଡ଼ କଲେଜରେ ପଢ଼ିବା ପାଇଁ ମୁଁ ନା ଫର୍ମ ବି ନେଇକି ଆସିଛି। ଯାଉଛି ବାପାଙ୍କୁ ଦେଇଦିଏ ଆଉ କହିବି ଯେ ସେ ବଡ଼ କଲେଜରେ ମୋର ଆଡ଼ମିସନ୍ କରିଦେବେ, ତାପରେ ମୁଁ ଆହୁରି ଅଧିକ ପାଠ ପଢ଼ିବି ଆଉ ଚାକିରି ବି କରିବି। ବାପା, ବାପା, ଏଇ ଦେଖ, ମୁଁ ନା କ୍ଲାସରେ ଫାଷ୍ଟ ହେଇଛି, ସେଇଥିପାଇଁ ସେ ବଡ଼ କଲେଜରୁ ଫର୍ମ ବି ଆଣିଛି। ଆଉ ନିଅ ଟିକେ ଏଇ ଫର୍ମଟାରେ ସିଗ୍ନେଚର କରିକି ମୋର ଆଡ଼ମିସନ୍ କରେଇଦିଅ ନା। ବାପା, ବାପା, ନା ବାପା, ନା, ଚିରୁନି ବାପା, ଚିରୁନି ବାପା, ପ୍ଲିଜ୍ ବାପା, ଚିରୁନି ବାପା। ମୁଁ ସେ ବଡ଼ କଲେଜରେ ପାଠ ପଢ଼ିବି, ଅଧିକା ପାଠ ପଢ଼ିଲେ ସିନା ମୁଁ ଚାକିରି କରିବି। ବାପା, ପ୍ଲିଜ୍ ପ୍ଲିଜ୍। ମୁଁ କାହିଁକି ପଢ଼ିପାରିବିନି ସେ କଲେଜରେ? ମୁଁ ତ ଏତେ ଭଲ ମାର୍କ ରଖିଛି, ମୁଁ ସେ କଲେଜରେ କାହିଁକି ପଢ଼ିପାରିବିନି? ଆଉ ଭାଇ ଜଷ୍ଟ ପାସ୍ ହେଇଛି, ଆଉ ସେଥିରେ ବି ତମେ ପୁଳେ ପୁଳେ ଟଙ୍କା ସାରି ତାର ଆଡ଼ମିସନ୍ ତ କରିଦେଉଛ ସେ କଲେଜରେ, ତାହେଲେ ମୁଁ ଏତେ ଭଲ ମାର୍କ ରଖିବି କାହିଁକି କଲେଜରେ ଆଡ଼ମିସନ୍ କରିପାରିବିନି ବାପା?
ପାଠ ପଢ଼ି ପଢ଼ି ହଉଛୁ, ଏତେ ଟଙ୍କା ମୁଁ ପାଇଁ ଖର୍ଚ୍ଚ କରିପାରିବିନି, ବୁଝେଇ ଦିଅ ତାକୁ। ମାଲା ଝିଅ ଜନ୍ମ ବା ଚୁଲି ମୁଣ୍ଡକୁ, ସେ ପାଠ ପଢ଼ା ଛାଡ଼, ଏଇଠି ଆ ମୋ ସାଙ୍ଗେ ରୋଷେଇ କରିବୁ।
କ'ଣ ଖାଲି ଝିଅ ବୋଲି ମୁଁ ପାଠ ପଢ଼ିପାରିବିନି, ଅଧିକା ପାଠ ପଢ଼ିପାରିବିନି, କଲେଜ ଯାଇପାରିବିନି କି ଚାକିରି କରିପାରିବିନି? ମୁଁ ଖାଲି ଝିଅ ବୋଲି ଘରେ ରୋଷେଇ କରିବି ଆଉ ବାହାରିକି ଶାଶୁଘରେ ଚାଲିଯିବି?
ଯଦି ଝିଅଟେ ଏକୁଟିଆ ରାସ୍ତାରେ ଚାଲିଗଲା ବେଳେ କେହି ଯଦି କମେଣ୍ଟଟେ ମାରିଦିଏ, ତାହେଲେ ଘରେ କ'ଣ କୁହନ୍ତି? ସେଇ ରାସ୍ତା ବାଟେ ଆଉ ଯିବୁନି, ଏମିତିଆ ଡ୍ରେସ୍ ପିନ୍ଧିବୁନି, ମେକଅପ୍ ହେଇକି ଆଉ ଘରୁ ବାହାରିବୁନି।
ଆଜ୍ଞା, ମେକଅପ୍ ଯଦି ଘରୁ ବାହାରିବ ନା କ'ଣ ଘର ଭିତରେ ବସିକି ମେକଅପ୍ ହବ? ଆଉ ଏ ସମୟରେ ଯଦି ମେକଅପ୍ ହବନି, କ'ଣ ବୁଢ଼ୀ କାଳକୁ ମେକଅପ୍ ହବ? ନାଇଁ ନାଇଁ, ଝିଅକୁ ଏତେ କଥା ବାରଣ କରାଯାଏ ଆଜ୍ଞା, ପୁଅକୁ କେବେ କିଏ ଶିଖେଇଛନ୍ତି? ନାଇଁ, ବାହାରକୁ ଯାଉଛୁ, ସବୁ ନାରୀମାନଙ୍କୁ ସମ୍ମାନ ଦବୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବୁ, ଦରକାର ପଡ଼ିଲେ ସେମାନଙ୍କୁ ସୁରକ୍ଷା ଆଉ ସୁବିଧା ଦେବୁ ସିନା, କେବେ ସେମାନଙ୍କ ଜୀବନରେ ବିପଦର କାରଣ ହେବୁନି। କେବେ ଆପଣ ଶିଖେଇଛନ୍ତି ପୁଅମାନଙ୍କୁ କେମିତି ଝିଅମାନଙ୍କ ସହିତ ବ୍ୟବହାର କରିବା ଉଚିତ, କ'ଣ ନ କରିବା ଉଚିତ? ନା, ଅନ୍ଧ ବା ପୁତ୍ର ମୋହରେ ଅନ୍ଧ। ପୁଅମାନଙ୍କୁ କେବେ କିଏ ଶିଖାନ୍ତିନି। ଆଜି ଯଦି ଝିଅଟି ଅସୁରକ୍ଷିତ ଆଉ ବିପଦର ଘେରରେ ପଡୁଛି, ତାହେଲେ କାହା ପାଇଁ? ଭାବନ୍ତୁ, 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 ଚିନ୍ତା କରନ୍ତୁ, ଭାବି ଭାବି ଦେଖିଦିଅନ୍ତୁ ଏ ଛୋଟ କ୍ଲିପଟିକୁ।
ମୁଁ କହିବିନି, ମୁଁ କହିବିନି, ମୁଁ କାହାକୁ କହିବିନି। ଯଦି ବାପା ଏ କଥା ଜାଣିବେ, ତାହେଲେ ମୋତେ ତ କଲେଜ ଯିବାକୁ ଦେବେନି, ମୋତେ ମୋ ପାଠ ପଢ଼ା ବନ୍ଦ କରିଦେବେ। ନା, ମୁଁ କହିବିନି, ମୁଁ କହିବିନି, ମୁଁ କହିବିନି। ଆଉ ମା ଜାଣିଲେ ମୁଁ ବାହାଘର କରିଦେବ। ମୁଁ କହିବି କାହାକୁ? ଆଉ ମୋ କଥା ଶୁଣିବ କିଏ?
ଆପଣ ଯୋଉ ଭାବୁଛନ୍ତି ଝିଅ ପିଲାଟା ଅଧିକା ପାଠ ପଢି କଣ କରିବ, ଆଜ୍ଞା, ଝିଅମାନେ ଯଦି ଶିକ୍ଷିତ ହେବେ, ସଂସ୍କାରୀ ହେବେ, ଗୁଣବାନ ବୁଦ୍ଧିମାନ ହେବେ, ତେବେ ଗୋଟେ ସୁନ୍ଦର ସମାଜଟେ ଗଢ଼ି ପାରିବେ। ଠିକ ନା ନାଇଁ? ଠିକ ନା? ତ କମେଣ୍ଟରେ ଜଣେଇଦେବେ ତ କୋଉମାନେ କହୁଛନ୍ତି ଠିକ ବୋଲି। ରାଜି ନା ମୋ କଥାରେ? ଦୟାକରି ଟିକେ କମେଣ୍ଟରେ ଜଣେଇଦେବେ। ଆଜ୍ଞା, ଝିଅଟେ ଯଦି ନିଜେ ଶିକ୍ଷିତ ହବ, ତେବେ ଯାଇକି ତାର ପରିବାରକୁ ଶିକ୍ଷିତ କରିପାରିବ, ତା ପିଲାମାନଙ୍କୁ ଉଚିତ ଶିକ୍ଷା ସଂସ୍କାର ଦେଇପାରିବ। ଯଦି ଝିଅଟେ ବୁଦ୍ଧିମାନ ହେଇଥିବ, ଗୁଣବାନ ହେଇଥିବ, ତାହେଲେ ତା ଘରକୁ ମଧ୍ୟ ସୁନ୍ଦର ରୂପରେ ଗଢ଼ି ତୋଳି ପାରିବ। ଯଦି ଝିଅଟେ ଚାଲାକ ହେଇଥିବ, ତେବେ ସବୁ ବିପଦ ଆପଦ ସମୟରେ ମଧ୍ୟ ନିଜକୁ ସମ୍ଭାଳି ପାରିବ। ତେଣୁ ଝିଅମାନେ ମଧ୍ୟ ଆଜ୍ଞା ଶିକ୍ଷିତ ହେବା ଉଚିତ। ସେମାନଙ୍କୁ ଅଧିକା ପାଠ ପଢ଼େଇବା ମଧ୍ୟ ଉଚିତ। ତାଙ୍କର ମଧ୍ୟ ଜୀବନ ଅଛି, ତାଙ୍କର ମଧ୍ୟ ଇଚ୍ଛା ସ୍ୱପ୍ନ ଅଛି। ସେମାନଙ୍କୁ ତାଙ୍କ ସ୍ୱପ୍ନରେ ବଞ୍ଚିବାକୁ ଦିଅନ୍ତୁ ନା ଆଜ୍ଞା। ଚିନ୍ତାଧାରା ଟିକେ ବଦଳି ଦିଅନ୍ତୁ ନା, ଦେଖିବେ ଆପଣ ଖୁସିରେ ରହିବେ, ଆପଣଙ୍କ ପିଲାମାନେ ମଧ୍ୟ ଖୁସିରେ ରହିବେ, ଆପଣଙ୍କର ଘର ପରିବାର ଆଉ ପରିବେଶ ମଧ୍ୟ ଖୁସିରେ ରହିବ। ଆଜ୍ଞା, ଆଜି ଏତିକିରେ ମୁଁ ଭିଡ଼ିଓଟିକୁ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ କେତେ ପରସେଣ୍ଟ ଠିକ୍ ମୁଁ କହିଲି। ଆଉ ହଁ, ମୋ ସହିତ ଏମିତି ଯୋଡ଼ି ହେଇକି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତାହେଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆସିବ ଆପଣଙ୍କ ମୋବାଇଲକୁ ଆଉ ଜଲ୍ଦି ଯାଇକି ମୋ ଭିଡ଼ିଓକୁ ଦେଖିନେବେ। ତ ରଖୁଛି, ବାଏ ବାଏ।